ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏଇଟା ହେଉଛି ଶେଷ ରଜ ଦିନ। ମୋ ନଣନ୍ଦ ଯିବେ ମାଲକାନଗିରି। ସେ ଖାଇକି ରୋଷେଇବାସ ସବୁ ସରିଯାଇଛି। ପୁରୀ କରିଥିଲି, ଡାଲମା, ଭଜା, ଅରୁଆ ଭାତ ସବୁ କରିଦେଇଥିଲି। ଜଲ୍ଦି ଜଲ୍ଦି ହେବ ଯେହେତୁ, ତେଣୁ ଯିବୁ। ଲାଷ୍ଟ ରଜ ଦିନ ସେ ବାହାରିଲେ। ଲାଷ୍ଟ ରଜ ଦିନ ନା ମଝି ରଜ ଦିନ, ମୋର ଆଉ ଲକ୍ଷ୍ୟ ପଡ଼ୁନି। ମଝି ରଜ ଦିନ ବୋଧହୁଏ, ମୋର ଆଉ ମନେ ପଡ଼ୁନି ଏତେ ଦିନର କଥା, ଯେହେତୁ ପଛରେ, ବହୁତ ପଛରେ ବ୍ଲଗ୍ ଯାଉଛି। ଆଉ ଆମେ ବାହାରିଲୁ ଖାଇ ପିଇକି, ତାଙ୍କୁ ନେଇକି ଯିବି ଭୁବନେଶ୍ୱରରେ ଛାଡ଼ିବି। ହାଇଟେକ୍ ବସ୍ରେ ସେ ଯିବେ। ଆଉ ତାଙ୍କର ଯେହେତୁ ସ୍କୁଲ ଫିଟିବ, ରଜ ପରେ ଫିଟିବାର ଥିଲା, ରଜ ପରେ ନ ଫିଟିକି ଗୁଣ୍ଡିଚା ପରେ ଫିଟିବ ବୋଲି ଅଛି। ତେଣୁ ସେ ଆଗୁଆ ପଳେଇଲେ। ଯେହେତୁ ଟିକେଟ୍ କରିଦେଇଛନ୍ତି, ଟିକେଟ୍ 1000 ଟଙ୍କା, ତାକୁ ମିସ୍ କରିହେବନି। ତେଣୁ ତାଙ୍କୁ ନେଇକି ଯିବାକୁ ପଡ଼ିଲା। ସେ ଯିବେ ଯାଇକି ଆଉ ଜଣେ ମୋର ଦେଢ଼ଶୁର ଅଛନ୍ତି ଯେହେତୁ ମାଲକାନଗିରିରେ, ସେ ସେଇଠି ଯାଇକି ରହିଯିବେ। ଡର ମାଡ଼ିବ, ତାଙ୍କ ଘର ପାଖରେ କେହି ରହିବେନି ତାଙ୍କ କଲୋନୀରେ। ଯେହେତୁ ସେ ଟିଚର୍, ତାଙ୍କର ଟିଚର୍ କଲୋନୀରେ ହିଁ ରହୁଛନ୍ତି। ସେ ଟିଚର୍ କଲୋନୀରେ ଛୁଟି ଥିଲାବେଳେ କିଏ ରହିବେ କି? କେହି ବି ରହିନାହାନ୍ତି ନା। ସେଥିପାଇଁ ସେ ଆଗୁଆ ପଳାଉଛନ୍ତି, ସେ ଦେଢ଼ଶୁରଙ୍କ ଘରେ ରହିବେ। ଆଉ ବସ୍ ଷ୍ଟାଣ୍ଡରେ କି ଖରା, ମୁଣ୍ଡ ଖରାପ ଖରା, ଖରା, ବୋପା ମା! କାଜଲ ତରଳି ଯାଉଛି। ତାଙ୍କୁ ଛାଡ଼ିଦେଲି। ତାଙ୍କୁ ଛାଡ଼ି ଦେଇକି ଆସିଲା ପରେ ବସୁମତୀ ସ୍ନାନ, ବାସୁମତୀ କହିଦେଇଥିଲି, ସରି, ବସୁମତୀ ସ୍ନାନ। ଏଇଟା ରଜ ପରଦିନର ବ୍ଲଗ୍। ଆଉ ମାଉସୀ, ମୋର ଘରେ ଶାଶୁ ଅଛନ୍ତି, ଶାଶୁ ଘରେ ସମସ୍ତେ ଅଛନ୍ତି। ସେମାନେ ଯେହେତୁ ସବୁ କରୁଥିବେ ରୀତିନୀତି, ତେଣୁ ମୁଁ ଏଠି କିଛି ବି କରେନି। ଆଉ ସେଥିପାଇଁ ମୁଁ ଏଠି କରେନି। ଯେଉଁଟା ମୋ ମନକୁ ଠିକ୍ ଲାଗେ, ମୁଁ ସେଇଟା ହିଁ କରେ, ନଚେତ ଆଉ କେଉଁଟା ବି କରେନି। ଆଉ ଏଇ ବସୁମତୀ ସ୍ନାନ ମୋତେ କରିବାକୁ ମାଉସୀକି ବି ପଚାରିଲି, ମାଉସୀ ବି ମନା କଲେ, କହିଲେ ନାହିଁ, ତୁମ ଶାଶୁ କରୁଛନ୍ତି, ତୁମେ କରିବା କିଛି ଦରକାର ନାହିଁ। ସେଥିପାଇଁ ମୁଁ କରିଲିନି। ଆଉ ମାଉସୀ କରୁଛନ୍ତି ରୀତିନୀତି, ସେ ବୁଝାଉଥିଲେ ଆଉ ମୁଁ ଶୁଣୁଥିଲି। ମାନେ ଯେଉଁ ରଜ ପର୍ବରେ, 3 ଦିନ ରଜ ପର୍ବରେ ଝିଅମାନେ ସେମାନେ କଟା ବଟା ଏସବୁ କିଛି କରନ୍ତିନି ତ, ସେଥିପାଇଁ ଧରଣୀ ମା ସାଙ୍ଗେ ସମାନ ସେଦିନ ହୁଅନ୍ତି, ରଜବତୀ କନ୍ୟା ହୁଅନ୍ତି। ସେଥିପାଇଁ ସେମାନେ କିଛି କୌଣସି କାମ କରନ୍ତିନି। ଆଉ ବସୁମତୀ ସ୍ନାନ ଦିନ ମାଆଙ୍କୁ, ମାନେ ବସୁମତୀ ମାଆକୁ ଗାଧୋଇ ସାରିଲା ପରେ, ତାପରେ ଛୁରୀ ଆଉ ଯେଉଁଥିରେ କଟିବା ଆଉ ବାଟିବା ଜିନିଷରେ ସେ ଯାଇକି ଝିଅ ପିଲାମାନେ କାଟି ପାରନ୍ତି, କାଟି ପାରିବେ ଆଉ ବାଟି ପାରିବେ। ସେଥିପାଇଁ ବସୁମତୀ ସ୍ନାନ କରନ୍ତି। ମୋତେ ଏମିତି ହିଁ ବୁଝେଇଲେ। ଆଉ କ'ଣ ନିୟମ ଅଛି ମୁଁ ତ ଏତେ ଭଲ ଭାବେ ଜାଣିନି। ମୋତେ ପ୍ଲିଜ୍ ଯେଉଁମାନେ ବଡ଼ ଦେଖୁଛନ୍ତି, ମୋତେ ସେଇଟା କମେଣ୍ଟ କରିକି ଜଣେଇବେ, ଆର ନୀତି ଆଉ ଆର ମିନିଙ୍ଗସ୍ କ'ଣ ଆଉ ମାନେ କ'ଣ। ତେଣୁ ଯାହା ମୋର ଭୁଲ ହେଇଛି, ମୋତେ ମାଫ କରିବେ। ଆଉ ଦେଖନ୍ତୁ, ମାଉସୀ ସବୁ ରୀତିନୀତିରେ ପୂଜା କରନ୍ତି। ହଳଦୀରେ ପ୍ରଥମେ ହଳଦୀ, ସୋରିଷ, ଜିରା ରଖିଥିଲେ ବାଟିବା ପାଇଁକା, କାରଣ 4 ଦିନ ବଟା ହୁଏନି, ସେଥିପାଇଁ ସେ ବାଟିଲେ ଆଉ ହଳଦୀରେ ଗାଧେଇ ଦେଲେ। ଏଇଟା ଠିକ୍ କି ଭୁଲ, ସେଇଟା ବି ମୋତେ ଜଣେଇବେ। ଆଉ କାହାର କେଉଁଆଡ଼େ କ'ଣ ଅଛି ନିୟମ, ସେଇଟା ବି ମୋତେ ଜଣେଇବେ। ତାପରେ ମୋର ଗାଧୁଆ ପାଧୁଆ ସରିଗଲା। ଯେହେତୁ 4 ଦିନ ଯାକ ପୂଜା ହେଇନାହାନ୍ତି ଠାକୁରଙ୍କୁ, ବହୁତ ସାରା ପୁରା ମାନେ ପୁରା ଭଲସେ ଗାଧେଇବାକୁ ଗୋଟେ ବହୁତ ଗରମ ହେଉଥିବ ଠାକୁରମାନଙ୍କୁ। ଆମେ ତ ସହିପାରୁନୁ, ଠାକୁରମାନେ କେମିତି ସହିବେ? ତାଙ୍କୁ ପୁରା ଭଲରେ ଚୁଆ ଚନ୍ଦନ ଦେଇକିନା ବଢ଼ିଆ ସେ ସ୍ନାନ କରେଇଦେଲି। ତାପରେ ମୁଁ ପୂଜା ଫୁଲ ଫୁଲ ସବୁ ଦେଇକି ପୂଜା କରିଦେଲି ଆଉ ଦୀପ ଦେଇଦେଲି ଆଉ ଝୁଣା ଫୁଣା ସବୁ। ଝୁଣା ଅବଶ୍ୟ ଦେଇନି, କାରଣ ଝୁଣା ଦାନି ମୋ ପାଖରେ ନାହିଁ। ମୁଁ କିଣିକି ଆଣିବି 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 ବୋଲି ପୁରା ଭୁଲି ଯାଉଛି, ଆଣିପାରୁନି। ଆଉ କର୍ପୂର ଫର୍ପୂର ଆଳତି ଦେଇକି ମାଆଙ୍କୁ, ସବୁ ଠାକୁରଙ୍କୁ ପୂଜା କରିଦେଲି। ମୋର ତ ବେଶୀ ମାଆଙ୍କ ଫଟୋ ଅଛି, ତାରିଣୀ ମାଆଙ୍କ ଫଟୋ ବେଶୀ ଅଛି, ବାସ୍। ଆଉ ମାଆଙ୍କ ଫଟୋ ବେଶୀ ଅଛି। ଆଉ ଗୋଟେ କେବଳ ରଖିଛି ମୁଁ ଗଣେଶଙ୍କ ମୂର୍ତ୍ତି। ଆଉ ଆପଣମାନେ ବି ନେଇଯାଆନ୍ତୁ ଆରତି। ଆଉ ପୂଜା ସରିଲା, ଆଉ ଚାଲିଲି ରୋଷେଇବାସ କରିବାକୁ। ଭେଣ୍ଡି ମୋର ଯେହେତୁ ଗ୍ୟାସ୍ ସରିଯାଇଛି, ତେଣୁ ବାହାରେ ରୋଷେଇ କରୁଛି। ଭେଣ୍ଡି ଭାଜିଦେଲି। ଭେଣ୍ଡି ଭାଜିକି ପଖାଳ ଗଣ୍ଡେ ଖାଇ ଦେଇଛନ୍ତି। ପଖାଳ ଗଣ୍ଡେ ଖାଇ ଦେଇକି ବାସ୍ ଆରାମସେ ଶୋଇଛି। ଆଉ ଆଜି ଦିନରେ କିଛି ବି ରୋଷେଇ ନାହିଁ, କାରଣ ହଜବେଣ୍ଡ ନାହାନ୍ତି, କୁଆଡ଼େ ଯାଇଥିଲେ। ଆଉ 4ଟା ବେଳକୁ ବାହାରିଲୁ ବୁଲିବା ପାଇଁ। ମାନେ ଷ୍ଟାଫଙ୍କର ଗୋଟେ ସ୍ତ୍ରୀ, ତାଙ୍କ ସ୍ତ୍ରୀ, ଆମେ ଯାଇଥିଲୁ। ସିଏ ମୋତେ ଆଈ ଡାକନ୍ତି, ଛୋଟ ପିଲାଟା ଯେହେତୁ। ତାଙ୍କର ମୋର ବାହାରେ ବଜାର ବୁଲିବାକୁ ଯାଇଥିଲୁ। ପୋଲିସ ଦେଖିକି ଆଉ ମୁଁ କହିଲି ସେଠି ପାର୍କ ପାଖରେ କ'ଣ ହେଉଥିଲା କେଜାଣି, ବହୁତ ସାରା ପୋଲିସ ଥିଲେ। ସେଥିପାଇଁ ମୁଁ ପଳେଇ ଆସିଲୁ, ପୁରା ପୁରା ଷ୍ଟାଡ଼ିୟମ୍ ପଳେଇ ଆସିଲୁ। ଚାଲି ଚାଲିକି ଆସିଲୁ ଆଉ ଚାଲି ଚାଲିକି ବି ଯିବୁ, ଯେହେତୁ ମୋଟା କମ୍ ଜୋରରେ ନାହୁଁ, ଦୁଇ ଜଣ ଯାକ ବହୁତ ମୋଟା, ସେଥିପାଇଁ ଚାଲି ଚାଲିକି ଗଲୁ। ମୁଁ କହିଲି ଚାଲି ଚାଲି ଗଲେ ବି ଭଲ ଲାଗିବ, ଗପି ଗପିକି ପଳେଇବା। ଏଇ ଯେଉଁ ଜ୍ୟୋତି, ତାଙ୍କର ମୋର ପଳେଇଲୁ। ତାଙ୍କୁ ନା ବ୍ଲଗ୍ରେ ଆସିବା ଭାରି ଲାଜ, ସେଥିପାଇଁକା କ'ଣ ତାଙ୍କୁ ଲାଜ ମାଡ଼େ ଭଗବାନ ହିଁ ଜାଣନ୍ତି।
ମୋବାଇଲ ଗଳି ପଡ଼ିବ।
ତାପରେ ହଜବେଣ୍ଡ ଫୋନ୍ କଲେ, କହିଲେ ଆସେ ପରିବା ପାଇଁ ଯିବା। ତ ସେଠୁ ପଳେଇ ଆସିଲୁ ପରିବା ନେଇକି। ପରିବା ଯେହେତୁ ଘରେ ଗୋଟେ ବି ନଥିଲା, ଯାଇକି ପରିବା ଆଣିକି ଆସିବୁ। ପରିବା ହାଟରେ ବିଶ୍ୱାସ କରିପାରିବେନି, ଏମିତି ଭିଡ଼। ଆପଣମାନେ ଦେଖନ୍ତୁ କେମିତିଆ ଭିଡ଼, ଏତେ ଭିଡ଼, ଆରେ ବାପରେ ବାପ। ପରିବା ଆଣି ସାରିକି ପଳେଇ ଆସିଲୁ ଘରକୁ। ଘରେ ବାସ୍ ଟୁକୁରା ମୁକୁରା କ'ଣ କରିଦେଇକି ଖାଇଦେବୁ। ଦେଖୁଛନ୍ତି ତ କେମିତିକା ଭିଡ଼, ଆରେ ବାପରେ। ମୁଁ ସେଥିପାଇଁ ଆଉ ଭିଡ଼ିଓ ଆଉ କରିନି, ମାନେ ଆଉ କିଣିବାର ଭିଡ଼ିଓ କରିପାରିଲିନି। ଏତେ ଭିଡ଼, ମୋବାଇଲ ତଳେ ଗଳି ପଡ଼ିବାର ଚାନ୍ସ ଥିଲା, ସେଥିପାଇଁ ଆଉ କିଛି ବି ଭିଡ଼ିଓ କରିଲିନି। ଆଉ ଏଇଟା ହେଉଛି ତା ପରଦିନର କ୍ଲିପ୍, ମାନେ ଗୁଣ୍ଡିଚା ଦିନର କ୍ଲିପ୍। ଆଉ ଆଜି ହେଉଛି ଗୁଣ୍ଡିଚା, ତେଣୁ ଅରୁଆ ସବୁଥିରେ। ଯେହେତୁ ଗୁଣ୍ଡିଚାରେ ଆମର କେହି ବି ଖାଉନା ପିଆଜ ରସୁଣ, ସମସ୍ତେ ଅରୁଆ ହିଁ ଖାଉ। ତେଣୁ ମୋର ସିମେଇ ଆଉ ପରଟା, ମୋ ହଜବେଣ୍ଡଙ୍କ ପାଇଁକା ଭାତ, ଡାଲି, ଭଜା, ବାସ୍। ଏଇଠି ମୋର ପରଟା। ତାପରେ ମଙ୍ଗଳବାର ବି ହେଇଥିଲା, ମଙ୍ଗଳବାରକୁ ଇଆଡ଼େ ଗୁଣ୍ଡିଚା ହେଇଗଲା। ମୋର ଡାଲମା ହେଇଯାଇଛି ଆଉ ଅରୁଆ ଭାତ ବି ହେଇଯାଇଛି। ଚାଲନ୍ତୁ ଆପଣମାନେ ଖାଇବେ, ଆମେ ଚାଲିଲୁ ଖାଇବୁ। ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ବହୁତ ସାରା ଭୋକ ଲାଗିଲାଣି। ମୁଁ ଆପଣମାନଙ୍କୁ କେତେ ଦିନ ହେଲାଣି ଖାଇବାକୁ ଡାକିନି, ଆଉ ପଳେଇ ଆସନ୍ତୁ, ଖାଇନେବେ। ସିମେଇ, ପରଟା, ଭଜା, ଆମ୍ବ, ସେମାନଙ୍କର ଡାଲମା, ମୋର ବି ଡାଲମା। ଆଉ ପଳେଇ ଆସନ୍ତୁ, ଆପଣମାନେ ଖାଇନେବେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye. Please subscribe କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ମନିଟାଇଜେସନ୍ ହେଇଯାଉ ଖାଲି। ରହୁଛି, love you all, take care, bye bye.